ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଏପଟେ ଆସିଛି ବଡ଼ ଅପଡ଼େଟ୍। ନୂଆପଡ଼ା ଜିଲ୍ଲା 2800 ଗ୍ରେଡ୍ ପେ ଶିକ୍ଷକ ସଂଗଠନ ତରଫରୁ ଜିଲ୍ଲାପାଳ, ଯୋଜନା ସମନ୍ୱୟ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲା 2800 ଗ୍ରେଡ୍ ପେ ଶିକ୍ଷକ ସଂଗଠନ ଆଜି ନୂଆପଡ଼ା ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସାୟ ମହୋଦୟଙ୍କୁ ଦରମାଜନିତ ଅସଙ୍ଗତି ଦୂର କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 2800 ଗ୍ରେଡ୍ ପେ ପାଉଥିବା ଶିକ୍ଷକ ଓ କର୍ମଚାରୀମାନେ କିପରି ନୂତନ ସରକାରୀ ବିଜ୍ଞପ୍ତି ଅନୁସାରେ କ୍ଷତି ସହିବାକୁ ପଡ଼ୁଛି, ତାହା ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଯାଇଥିଲା। ଜିଲ୍ଲାପାଳ ସମସ୍ତ ଅଭିଯୋଗକୁ ଶୁଣି ସାରିଲା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ବିଷୟବସ୍ତୁ ଉପରେ ଆଲୋଚନା କରି ଉଚ୍ଚ ପଦାଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦରମାରେ ଥିବା ଅସଙ୍ଗତି ଦୂର କରିବାକୁ ଚେଷ୍ଟା କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ସଂଗଠନ ତରଫରୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ଯୋଜନା ଓ ସମନ୍ୱୟ ବିଭାଗ, ଓଡ଼ିଶା ସରକାର ଶ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ କୌଣସି ଜରୁରୀ କାମ ପାଇଁ ମନ୍ତ୍ରୀ ମହୋଦୟ ମୁମ୍ବାଇ ଯାଇଥିବାରୁ ତାଙ୍କୁ ସାକ୍ଷାତ କରାଯାଇପାରିଲା ନାହିଁ। କିନ୍ତୁ ତାଙ୍କ ପ୍ରତିନିଧିଙ୍କୁ ପିଏ ସଂଘ ସାକ୍ଷାତ କରି ଦାବିପତ୍ର ପ୍ରଦାନ କଲା। ମନ୍ତ୍ରୀ ମହୋଦୟଙ୍କୁ ସମସ୍ତ ଅଭିଯୋଗ ଜଣାଇ ଦିଆଯିବ ଓ ତାଙ୍କ ଲେଟର ପ୍ୟାଡ଼ରେ ବିଦ୍ୟାଳୟ, ଗଣଶିକ୍ଷା ବିଭାଗ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଦରକାର ସ୍ଥଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅବଗତ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା 2800 ଗ୍ରେଡ୍ ପେ ଶିକ୍ଷକ ବନ୍ଧୁମାନଙ୍କ ସହ ସହଯୋଗ ମିଳିପାରିଥିଲା। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡ଼େଟ୍। ଏପଟେ ଷ୍ଟିଅରିଂ କମିଟିର ଆସିଛି। ଆଜି ଗୋଦାବରୀଶ ଭବନଠାରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିଅରିଂ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଗତକାଲି ଷ୍ଟିଅରିଂ କମିଟିର କିଛି ସଦସ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ, ତାହା ଆଜି ବୈଠକରେ ଉପସ୍ଥାପନ କରାଯାଇଥିଲା। ସର୍ବଶେଷରେ ଆଜି ନିଷ୍ପତ୍ତି କରାଗଲା, ଆଗାମୀ 6 ତାରିଖ ଆମେ ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାକୁ ନେଇ ମନ୍ତ୍ରିସ୍ତରୀୟ ବୈଠକ ବସିବ ଏବଂ ତା ପରବର୍ତ୍ତୀ ସପ୍ତାହରେ ସଚିବ ସ୍ତରୀୟ ଏକ ହାଇ ପାୱାର କମିଟି ବସିବ। ଯଦି ସରକାର ଆମର 6 ବର୍ଷରେ ଛଅଟି ଇନକ୍ରିମେଣ୍ଟ ଏବଂ 2800 ଗ୍ରେଡ୍ ପେ ଦାବିକୁ ଅଣଦେଖା କରିବା ସହ ଆମ ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଆଗାମୀ ବଜେଟ୍ ଅଧିବେଶନ ପୂର୍ବରୁ 11-12 ତାରିଖ ଶନିବାର, ରବିବାର ପ୍ରତି ବ୍ଲକ ଓ ଜିଲ୍ଲାରେ ବୈଠକ କରି ସରକାରଙ୍କ ବିରୁଦ୍ଧରେ ଗଣମାଧ୍ୟମରେ କ୍ଷୋଭ ପ୍ରକାଶ କରିବା ସହ ପ୍ରତି ବିଧାୟକ, ମନ୍ତ୍ରୀଙ୍କୁ ଆମେ ଜିଲ୍ଲା ସ୍ତରରେ ଆମର ଦାବିପତ୍ର ପ୍ରଦାନ କରି ଅବଗତ କରିବା ସହ ଆଗାମୀ 21 ତାରିଖ ପୂର୍ବରୁ ସମୂହ ଛୁଟିରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେବୁ। ରହିଛି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଏବଂ ସୁଶାନ୍ତ କୁମାର ବେହେରା, UPTF ସଭାପତି ମଣ୍ଡଳୀ ସଦସ୍ୟ, AOPTF ସଭାପତି ବଙ୍କିମ ଚନ୍ଦ୍ର ସାଗର, UPTFର ସାଧାରଣ ସମ୍ପାଦକ ମଣ୍ଡଳୀର ସଦସ୍ୟ, AOPTFର ସାଧାରଣ ସମ୍ପାଦକ ଧରଣୀଧର ମଲ୍ଲିକ UPTFର କୋଅର୍ଡ଼ିନେଟର ରହିଛନ୍ତି, ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ସବୁ ବିଦ୍ୟାଳୟରେ ପହଞ୍ଚିବ ଶିଶୁଲେଖା। ପ୍ରଥମ ପର୍ଯ୍ୟାୟରେ କୋରାପୁଟ, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର 21 41 ବ୍ଲକକୁ ଗଲା। ଶିଶୁ ପତ୍ରିକା ଶିଶୁଲେଖାକୁ ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବାକୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯାଉଛି। ଆଜି ଓଡ଼ିଶା ଓଡ଼ିଆ ଭାଷା ପ୍ରତିଷ୍ଠାନ ଓ ଓସେପାଙ୍କ ମିଳିତ ଆନୁକୂଲ୍ୟରେ, ତ ନିଶ୍ଚିତ ଭାବେ ଦେଖନ୍ତୁ, ରଞ୍ଜନ କୁମାର ଦାସ ଓ ଓସେପାର ନିର୍ଦ୍ଦେଶକ ଅନୁପମ ଶାହାଙ୍କ ଦ୍ୱାରା ଶିଶୁଲେଖା ପତ୍ରିକାକୁ ରାଜ୍ୟର ସମସ୍ତ ବିଦ୍ୟାଳୟକୁ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ଓସେପାର ଉପନିର୍ଦ୍ଦେଶିକା ଆରତୀ ରାଉତ, ଓଡ଼ିଆ ଭାଷା ପ୍ରତିଷ୍ଠାନର କାର୍ଯ୍ୟକ୍ରମ ସଂଯୋଜକ ପ୍ରଫେସର ପ୍ରେମାନନ୍ଦ ମହାପାତ୍ର, ଫଣୀନ୍ଦ୍ର ଭୂଷଣ ନନ୍ଦ ଉପସ୍ଥିତ ଥିଲେ। ଶିଶୁଲେଖାକୁ ଓଡ଼ିଶାରେ 50,000 ବିଦ୍ୟାଳୟରେ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ 314 ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ନିକଟକୁ ସେମାନଙ୍କ ଅଧୀନରେ ଥିବା ବିଦ୍ୟାଳୟ ସମୂହ ପାଇଁ ଶିଶୁଲେଖା ପ୍ରେରଣ କରାଯିବାର ବନ୍ଦୋବସ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କୋରାପୁଟ, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର 41ଟି ବ୍ଲକକୁ ଶିଶୁଲେଖା ଆଜି ପ୍ରେରଣ କରାଯାଇଛି। ପ୍ରତି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଶିଶୁଲେଖାର ବିଷୟଗୁଡ଼ିକ ପଠନ କରାଯିବ ଓ ଆଲୋଚନା କରାଯିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବମ୍ବେ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ସ୍କୁଲରେ ଶିଶୁଙ୍କୁ ବାଡ଼ାଇବା ଅପରାଧ ନୁହେଁ। ସୁପ୍ରିମକୋର୍ଟଙ୍କ ଚେତାବନୀ ଏଡ଼ାଇ ଦେଲେ ଆଇନ ମନ୍ତ୍ରୀ, କେହି କାହାକୁ ଚେତାବନୀ ଦେଇପାରିବେ ନାହିଁ। ନିମ୍ନ ଅଦାଲତଙ୍କ ନିଷ୍ପତ୍ତିକୁ ବଦଳାଇ ବମ୍ବେ ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ସ୍କୁଲରେ ଅନୁଶାସନ ବଜାୟ ରଖିବା ପାଇଁ କୌଣସି ଶିଶୁକୁ ଗାଳି କରିବା କିମ୍ବା ଉଚିତ ଦଣ୍ଡ ଦେବା ଅପରାଧ ନୁହେଁ ବୋଲି କହିଛନ୍ତି। ଦୁଇ ଶିଶୁଙ୍କୁ ବାଡ଼ିରେ ବାଡ଼ାଇବା ମାମଲାରେ ଜଣେ ପ୍ରାଥମିକ ଶିକ୍ଷକଙ୍କୁ ଦିନକର ଜେଲ୍ ଦଣ୍ଡ ଓ 1 ଲକ୍ଷ ଟଙ୍କା ଜରିମାନା ଲଗାଇବା ନେଇ ଗୋଆର ଶିଶୁ କୋର୍ଟ ଦେଇଥିବା ନିଷ୍ପତ୍ତିକୁ ରଦ୍ଦ କରିଦେଇଛନ୍ତି। ଗୁରୁବାର ଜଷ୍ଟିସ୍ ଭରତ ଦେଶପାଣ୍ଡେଙ୍କ ଏକ ଖଣ୍ଡପୀଠ କହିଥିଲେ ଯେ ପ୍ରାଥମିକ ବିଦ୍ୟାଳୟରେ ଏପରି ଘଟଣା ଅତ୍ୟନ୍ତ ସାଧାରଣ ହୋଇଥାଏ। ଛାତ୍ରଛାତ୍ରୀଙ୍କୁ ଅନୁଶାସନରେ ରଖିବା ଏବଂ ଭଲ ବ୍ୟବହାର ଶିଖାଇବା ପାଇଁ ଶିକ୍ଷକ କାର୍ଯ୍ୟ କରିଥାନ୍ତି। ବେଳେବେଳେ ସେମାନେ କଠୋର ହେବା ପାଇଁ ବାଧ୍ୟ ହୋଇଥାନ୍ତି। ଶିଶୁଙ୍କୁ କେବଳ ଏକାଡେମିକ୍ ଶିକ୍ଷା ନୁହେଁ, ବରଂ ଜୀବନର ଅନ୍ୟ ଗୁଣ ଶିଖାଇବା ପାଇଁ ସ୍କୁଲରେ ପିଲାଙ୍କ ନାମ ଲେଖାଯାଇଥାଏ। ଏଥିରେ ଅନୁଶାସନ ମଧ୍ୟ ସାମିଲ ରହିଛି। କେବଳ ପାଠ୍ୟକ୍ରମ ପଢ଼ାଇବା ସ୍କୁଲର ଉଦ୍ଦେଶ୍ୟ ନୁହେଁ, ଭବିଷ୍ୟତର ସମସ୍ତ ସ୍ଥିତିର ମୁକାବିଲା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବା ଏବଂ ଉତ୍ତମ ମଣିଷ ପାଇଁ ଶିକ୍ଷା ଦେବା ମଧ୍ୟ ସ୍କୁଲର ଉଦ୍ଦେଶ୍ୟ। ସୂଚନା ଅନୁଯାୟୀ, 2014ରେ ଶିକ୍ଷକ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଦୁଇ ଭଉଣୀଙ୍କୁ ବାଡ଼େଇଥିବା ଅଭିଯୋଗ ହୋଇଥିଲା। କାରଣ ସାନ ଭଉଣୀ ନିଜ ବୋତଲରୁ ପାଣି ପିଇସାରି ଅନ୍ୟ ଜଣକ ପାଣି ପିଉଥିଲା। ତା ଭଉଣୀ ଅନ୍ୟ ଶ୍ରେଣୀକୁ ଆସିବାରୁ ଶିକ୍ଷକ ସାନ ଭଉଣୀକୁ ପିଟୁଥିବା ଦେଖାଯାଇଥିଲା। ମାତା ପିତାଙ୍କ ଅଭିଯୋଗ ପରେ ଶିକ୍ଷକ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ପରେ ଗୋଆର ଚିଲଡ୍ରେନ୍ କୋର୍ଟ ଶିକ୍ଷକଙ୍କୁ ଦଣ୍ଡ ଶୁଣାଇଥିଲେ। ତେବେ ହାଇକୋର୍ଟ ଗୋଆ ଖଣ୍ଡପୀଠ ନିଷ୍ପତ୍ତି ଶୁଣାଇ କହିଥିଲେ ଯେ ବେଳେବେଳେ ଛାତ୍ରଛାତ୍ରୀ ନିର୍ଦ୍ଦେଶ ନ ମାନିଲେ ଅନୁଶାସନ ବଜାୟ ରଖିବା ପାଇଁ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। ଶିକ୍ଷକ ବାଡ଼ିରେ ବାଡ଼େଇଥିଲେ କି ନାହିଁ, ତାହାର ସ୍ପଷ୍ଟ ପ୍ରମାଣ ମଧ୍ୟ ନାହିଁ। ସମାଜରେ ଶିକ୍ଷକଙ୍କୁ ଅଧିକ ସମ୍ମାନ ଦିଆଯାଇଥାଏ। ସେମାନେ ଆମ ଶିକ୍ଷା ପ୍ରଣାଳୀର ମେରୁଦଣ୍ଡ। ଯଦି ଏଭଳି ମାମଲାରେ ଶିକ୍ଷକଙ୍କୁ ଭୟଭୀତ କରାଯିବ, ତେବେ ଶିଶୁମାନଙ୍କୁ ଭୁଲକୁ ସୁଧାରି ଉପଯୁକ୍ତ ଶିକ୍ଷା, ଅନୁଶାସନ ବଜାୟ ରଖିବାରେ ସମସ୍ୟା ହେବ। ଏ ସଭ୍ୟ ସମାଜକୁ ସଭ୍ୟ ଯୁବପିଢ଼ିର ଆବଶ୍ୟକତା ରହିଛି। ଉଭୟ ପରସ୍ପରକୁ ସମ୍ମାନ କରିବା ଆବଶ୍ୟକ। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡ଼େଟ୍, ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପ୍ରସଙ୍ଗ କାର୍ଯ୍ୟକାରୀ କରୁନି ଗଣଶିକ୍ଷା ବିଭାଗ, ଦ୍ୱନ୍ଦ୍ୱରେ ଶିକ୍ଷକ, ଚର୍ଚ୍ଚା ବଢ଼ାଇଲା ଖୋର୍ଦ୍ଧା ଡିଓଙ୍କ ଚିଠି। ରାଜ୍ୟରୁ କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଐତିହାସିକ ଘୋଷଣା ପରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ବି ପ୍ରକାଶ ପାଇଲା। ଚୁକ୍ତିଭିତ୍ତିରେ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଥିବା କର୍ମଚାରୀ ନିୟମିତ ହେଲେ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନିଷ୍ପତ୍ତିକୁ 3 ମାସରୁ ଅଧିକ ବିତିଲାଣି, କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହାକୁ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ଖୋରାକ ଯୋଗାଇଛି ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ଡିଓଙ୍କ ଚିଠି। ଏହାକୁ ତୀବ୍ର ବିରୋଧ ପରେ ଉକ୍ତ ଚିଠିକୁ ଖୋର୍ଦ୍ଧା ଡିଓ ପ୍ରତ୍ୟାହାର କରିନେଇଛନ୍ତି। ଗୋଟିଏ ଜିଲ୍ଲା ଏପରି ଚିଠି ଲେଖି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଶିକ୍ଷକ। ବିଧାନସଭା ଅଧିବେଶନ ପୂର୍ବରୁ ନିୟମିତ କରାନଗଲେ ବିଧାନସଭା ଘେରାଉ ପାଇଁ ଶିକ୍ଷକ ସଜବାଜ ହେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ, 1 ତାରିଖ ଖୋର୍ଦ୍ଧା ଡିଓଙ୍କ ପକ୍ଷରୁ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟକୁ ଚିଠି କରାଯାଇଥିଲା, ଯେଉଁଥିରେ ଉଲ୍ଲେଖ ଥିଲା ଯେ ଫେବୃଆରୀ 28 ତାରିଖରେ ବିଦ୍ୟାଳୟରେ ନିଯୁକ୍ତ ପ୍ରାରମ୍ଭିକ ଶିକ୍ଷକମାନଙ୍କର ଅବଧି ଶେଷ ହୋଇଛି। ତେଣୁ 2030 ମାର୍ଚ୍ଚ 1ରୁ 2024 ଫେବୃଆରୀ 28 ପର୍ଯ୍ୟନ୍ତ ଚୁକ୍ତି ଅବଧି ନବୀକରଣ କରାଯିବାର ଆବଶ୍ୟକତା ରହିଛି। 2023-24 ବର୍ଷ ନିମନ୍ତେ ଚୁକ୍ତି ଅବଧି ନବୀକରଣ ପାଇଁ ସେମାନଙ୍କ ପରଫର୍ମାନ୍ସ ରିପୋର୍ଟ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହ ଡିଓ ଅଫିସ ସମ୍ମିଳନୀ କକ୍ଷକୁ ପ୍ରାରମ୍ଭିକ ଶିକ୍ଷକଙ୍କୁ ନିର୍ଦ୍ଦିଷ୍ଟ ତାରିଖରେ ପଠାଇବାକୁ କୁହାଯାଇଥିଲା। ତ ନିଶ୍ଚିତ ଭାବେ ଚର୍ଚ୍ଚାର ବିଷୟ ହେଇଛି। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡ଼େଟ୍।